ଆଗଲପୁର ବିଡିଓଙ୍କ ଜୁଲୁମ, ଗରିବଙ୍କ ପେଟକୁ ନାତ। ଆବାସିକ ଘର ତୋଳି ନଥିବାରୁ ବନ୍ଦକଲେ ଭତ୍ତା ଓ ଚାଉଳ। ଲୋକଙ୍କ ମୌଳିକ ସୁବିଧା ବନ୍ଦ କରିଥିବାରୁ ଅସନ୍ତୋଷ। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ। ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦେଉଛନ୍ତି ସରକାର। ସେହିପରି ସାମାଜିକ ସୁରକ୍ଷା ଯୋଜନାରେ ବିଧବା ଓ ଅବିବାହିତଙ୍କୁ ମିଳୁଛି ଭତ୍ତା। ହେଲେ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ଲୋକଙ୍କୁ ଏହି ମୌଳିକ ସୁବିଧାରୁ ବଞ୍ଚିତ କରିଛନ୍ତି ବଲାଙ୍ଗୀର ଆଗଲପୁର ବ୍ଲକ ବିଡିଓ ମହାପାତ୍ର କୁଲଦୀପ ମହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଥିବା କିଛି ଗରିବ ହିତାଧିକାରୀ ଘର ତୋଳିବାରେ ବିଳମ୍ବ କରିବାରୁ ସେମାନଙ୍କ ଭତ୍ତା ଓ ଚାଉଳ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଅଭିଯୋଗ ପରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ଯେତେବେଳେ ଜାଣିଲି, ତୁରନ୍ତ ମୁଇଁ ଗୋଟେ ଲେଟର୍ କଲି ଆମର ଜିଲ୍ଲାପାଳଙ୍କୁ, ସିଡ଼ିଓଙ୍କୁ ଆଉ ଡିଏସ୍ଏସ୍ଙ୍କୁ ଆଉ ସିଏସ୍ଓଙ୍କୁ ମଧ୍ୟ ଜଣାଲି। ତ ସେମାନେ ଆମେ ନାଇଁ ଜାନି ଆଉ ଏଇଟା ଆମର ଅଫିସିଆଲି କୌଣସି ଅର୍ଡ଼ର ନାଇଁ ହେଇ ବୋଲିକରି କହିଲେ। ତ ଏଇଟା ନନ୍ ଅଫିସିଆଲି କରାହେଇଛେ ଆଉ ନିଜେ ଗୋଟେ ଏଇଟା ଭାର୍ବାଲି ଅର୍ଡ଼ର କରି କରି ଏ ପ୍ରକାର ଲୋକଙ୍କୁ ସେ ହଇରାଣ କରବାର୍ ଲାଗି ନାଇଁ ପଛାବାର୍।
ଏବେ ଏଇ ଯେନ୍ ସାଧାରଣ ଲୋକଙ୍କର ଉପରେ ଜୁଲୁମ କରୁଛନ୍, ତେଣୁ ଏଇଟା ଅତି ନିନ୍ଦନୀୟ କଥା। ପହେଲା ତାଙ୍କର ଏଇ ଯେନ୍ ଚାଉଳଟା ପହେଲା ଦେଇଦଉନ୍, ସେମାନେ ମୁଠେ ଖାଉନ୍, ତାରପରେ ସେମାନଙ୍କର ଉପରେ କାଁ କରି ଘର ନି କଲେ ସେ ତାର ଉପରେ ସେ ପଛେ ଦେଖିବେ।
ଆଜି ଆମେ 218 ଜଣଙ୍କ ନାଁରେ Odisha Public Demand Recovery Act ଅଣ୍ଡରରେ certificate case କଲୁ। ସେ 218 ଜଣ ଯେଉଁମାନେ ପ୍ରଥମ କିସ୍ତି ନେଇ ଘର କରିନାହାନ୍ତି, ତ ସେ ପଇସା ସେମାନେ ଖର୍ଚ୍ଚ କରିଦେଇଛନ୍ତି, ତ ସେ ପଇସା ତାଙ୍କଠୁ ରିକଭର କରିବେ। ଆମର ସାର୍ଟିଫିକେଟ୍ ଅଫିସର ତହସିଲଦାର ସାର୍ ଅଛନ୍ତି, ସେ ତାଙ୍କର ପ୍ରପର୍ଟି କିଛି ବି ଜାଗା ହେଉ, ଗାଡ଼ି ହେଉ, ସବୁ ଜପ୍ତି କରିବେ। ତାପରେ ସେଟାକୁ ଆମେ ସେଲ୍ କରିବୁ। ସେଲ୍ କଲା ପରେ ସେ ପଇସାକୁ ଆମେ ରିକଭର କରିବୁ।
କିଛି ମାସ ପୂର୍ବରୁ ସରକାରୀ ଯୋଜନାରେ ପାଇଥିବା ଘର ନ ତୋଳିଲେ ସମ୍ପତ୍ତି ବାଜ୍ୟାପ୍ତି ସହ ଏତଲା ଦାଏର କରି ହିତାଧିକାରୀଙ୍କଠାରୁ ସରକାରୀ ଅର୍ଥ ଭରଣା କରାଯିବ ବୋଲି ବିଡିଓ କହିଥିଲେ। ହେଲେ ଏବେ କାହାର 5 ମାସ ହେଲା ଚାଉଳ ମିଳିନି ତ କାହାର 2ରୁ 3 ମାସ ହେଲା ଭତ୍ତା ବନ୍ଦ ଥିବା ଅଭିଯୋଗ ହୋଇଛି। ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗରିବ ହିତାଧିକାରୀଙ୍କୁ ଚାଉଳ ଭତ୍ତା ଶୀଘ୍ର ପ୍ରଦାନ କରିବାକୁ ଦାବି କରିଛନ୍ତି ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସେପଟେ ଅଭିଯୋଗ ପରେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ସେଇଟା ବର୍ତ୍ତମାନ ଆମେ ଇନ୍ସପେକ୍ଟର ସପ୍ଲାଇକୁ ଆମେ ଡାଇରେକ୍ସନ୍ ଦେଇଛୁ, କେଉଁମାନଙ୍କର ବନ୍ଦ ବାନ୍ଧ ହେଇଛି ସେଗୁଡ଼ାକ ବି ଦେଇଦେବା ପାଇଁ କୁହାହେଇଛି। କାଲି ଆଇଲା ପରେ ଆମେ ଇନ୍ସପେକ୍ଟର ସପ୍ଲାଇ କୁହାହେଇଛୁ ଏବଂ କିଛି ଲୋକଙ୍କୁ ବଣ୍ଟା ଆରମ୍ଭ ହେଇଗଲେଣି, ଦେଇଦେଲେଣି, ସବୁ ଏଣ୍ଟାଇଟଲମେଣ୍ଟ ଦେଇଦେଲେଣି ତାଙ୍କର। ଆପଣ ତ ଯେହେତୁ ଖାଦ୍ୟ ସୁରକ୍ଷା ସହିତ ଜଡ଼ିତ, ତ ଏଗୁଡ଼ାକ ବନ୍ଦ କରିହେବନି।
ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଅଭିଯୋଗ ପରେ ଏବେ ଅକଲରେ ପଡ଼ିଛନ୍ତି ଆଗଲପୁର ବିଡିଓ। କାହିଁକି ସରକାରର ନିୟମକୁ ବେଖାତିର କରୁଥିଲେ ଆଗଲପୁର ବିଡିଓ? କିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ଗରିବଙ୍କ ଚାଉଳ ବନ୍ଦ କରିବା ପାଇଁ? ଏହାକୁ ନେଇକି ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।